ଜୟ ଜଗନ୍ନାଥ। ମୁଁ ସୀମା welcome କରୁଛି ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ସହ ଗୋଟେ ସୁନ୍ଦର ଜାଗାକୁ ବୁଲେଇ ନେଉଛି। ଚାଲନ୍ତୁ ଯିବା।
ଏଇଟା ଗଣେଶ ପୂଜା ଖାଇଛି ଏଇଟା। ଆଉ ଏଇଟା ଗଲା।
ବୁଝିଲେ ତମେ ସବୁଠୁ ଚାଲାକ, ଚାଲାକ।
ଏଇଗୁଡ଼ା କଣ ଟଙ୍ଗ ଟଙ୍ଗ କରୁଛନ୍ତି ବାଜା ଗୁଡ଼ାକୁ? ହାଁ, ବିକ୍ରି କରୁଛନ୍ତି। ବଢ଼ିଆ ଲାଗୁଛି, ଲାଇଟ୍ ହେଇଛି ନା? ବଢ଼ିଆ ଲାଗୁଛି। ଏଟା ଦେଖିବି ବୋଲି ତ ଏଠି ଠାକୁରଙ୍କ ମୁହଁ ଫିଟା ହେଇନାହାନ୍ତି।
ରାତିରେ ଫିଟେଇବ।
ସିତୁନୁ ଯାଉଛି ତ, ସିତୁନୁ।
ଆଜି ଆଉନି ନା କଣ?
ଆଁ?
ପୁଅ ତୁ ଧରିକି ଆଉନି।
तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया
ସୋ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ପଲ୍ଲୀଶ୍ରୀ ମେଳାରେ। ଚାଲନ୍ତୁ ଦେଖିବା। ଏଗୁଡ଼ା ଏ କୋଉ ଷ୍ଟାଣ୍ଡ?
ଷ୍ଟାଣ୍ଡ। ଆମେ ରଖିଛୁ ଯୋଉ welcome.
Chop ମାନେ ଯୋଉ ଇଏ ଷ୍ଟାଣ୍ଡ ଗୁଡ଼ାକ।
अच्छा लगेगा दीदी, बैकग्राउंड में अच्छा लगेगा, अच्छा लगेगा।
ସାଇକେଲଟା ପୁଅ।
ଏଇଟା କେତେ? ଇଏ ପ୍ରାଇସ୍ କେତେ ଆସିବ?
बाइक?
ହଁ।
400 ओनली। ये बचपन की यादें एजडपन में याद आएगी दीदी।
ଧୂପକାଠି ଭଲ ବାସ୍ନା ହେଉଛି। ଏଇ ଧୂପକାଠିରେ ଭଲ ବାସ୍ନା ହେଉଛି। ତିନି କିସମର ଅଛି। ଏଗୁଡ଼ା କ'ଣ? ଏଗୁଡ଼ାକ ଏର ଆଚାର ଗୁଡ଼ାକ।
ନଉନାହାନ୍ତି, କ'ଣ ନେବେ?
ଦେଖୁଛି କ'ଣ ନେବି।
ଫିନାଇଲ ଗୋଟେ ଗୋଟେ ନଉନା। ଏଟା ସେଟା ବ୍ଲିଚିଂ।
ବ୍ଲିଚିଂ। ଏଟା କ'ଣ ପିଓର ପୁରା ହଳଦୀ ଆସୁନି ନା କ'ଣ ମିଶୁଛି? ମିଶୁନି କିଛି। ଏଟା ତାର ପ୍ରାଇସ୍ କେତେ ଆସିବ? କାଜୁ ବଢ଼ିଆ ଜିନିଷ। ଝୁଣା। ଏଇଟା କ'ଣ? ଏଇଟା ହେଉଛି ଜୁଏଲାରୀ ବକ୍ସ। କେତେ ସୁନ୍ଦର ଲାଗୁଛି। ଯେଉଁମାନେ ଆସିବେ ଏଇଠିକି, ଦେଖନ୍ତୁ, ଏଇଠୁ ଆସିକି ନେଇପାରିବେ। ଏଇଟା ଫିଟୁନି।
ଗୋଟେ ବେଣା ପତ୍ରଟା ମୋତେ ଲାଗୁଛି।
ବାପା।
ଏଟା ବେଣା ଯୋଉ ପତ୍ରଟା। ଏ ପାଣି ଫାଣି ପଡ଼ିଲେ ଗନ୍ଧ ହବ।
ଦେଖିବ, ଦେଖିଲ ସିଲୁ ଭାଇ?
ବଢ଼ିଆ ହେଇଯିବ ହଟକେସଟା।
କେତେ ସୁନ୍ଦର ଲାଗୁଛି।
ଇଏ କହିବ ୱାଲକପ୍ଟା।
ଏଇଗୁଡ଼ା କ'ଣ? ଏଇଗୁଡ଼ାକ?
ଷ୍ଟାଣ୍ଡ ଗୁଡ଼ା।
ପେନ୍ ଫେନ୍ ରଖିବା ପାଇଁ।
ଏଟା ବେଶୀ ଦିନ ୟୁଜ୍ ହେଲା ପରେ ଦବିଯିବ, ଦବିବନି?
ଯାହାହେଲେ ଟିକେ ଦବିବ ଆଉ। ବାଉଁଶରେ ହେଇଛି, ବାଉଁଶ।
ବେଣା ମୂଳରେ।
ନବା।
ଏଇ ଫୋଲ୍ଡିଂ ରହିବ।
ଛୋଟିଆ ଲାଗୁଛି।
ୟାଠୁ ଆଉ ବଡ଼।
କେତେ ସୁନ୍ଦର ଲାଗୁଛି ସବୁ। ମୟୂରଭଞ୍ଜରୁ ସବୁ ଆସିଛନ୍ତି। ଭଲ ଲାଗୁଛି। ମଉସା, କୋଉଠୁ ଆସିଛନ୍ତି? କୋଉଠୁ ସବୁ ଜିନିଷ ସବୁ ଆଣିଛନ୍ତି? କୋଉଠୁ?
କମଗରା, କମଗରା।
ପାଖରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏଟା କ'ଣ କେମିତି ଗୋଟେ ବଲ୍ ଫିଟିଂ କରିବ?
ବଢ଼ିଆ ଲାଗୁଛି।
ରହିବ।
ନବନି ସେ। ନବୁ ବାବା?
ଏ ଘରେ ରହିବ ତମେ?
ନବ? ଦେଖନ୍ତୁ, ଏଇଗୁଡ଼ା ମଉସା, ଏଇଗୁଡ଼ାକୁ ସବୁ କୋଉଠୁ ଆଣିଛ? ବୁଣା ହଉଛି କୋଉଠୁ? ଗୋପାଳପୁର। ଏଇଟା ନବ?
ସିଂହ ପାନିଆ।
ହାଁ?
ସିଂହ ପାନିଆ।
କାଇଁ?
ଯୋଉଟା ହଉଛି ତା ଦେହରୁ ପାନିଆ ବାହାରୁଛି, ମାନେ ନନଭେଜ ଆଇଟମଟା 150।
କେତେ ସୁନ୍ଦର ସୁନ୍ଦର।
ଏଟା କେତେ ମଉସା କହିଲେ? 50 ଟଙ୍କା।
କେତେ ସୁନ୍ଦର ସୁନ୍ଦର ସୋଫା, ଡାଇନିଂ ସେଟ୍। ସୁନ୍ଦର ଲାଗୁଛି। ନା ତାଙ୍କୁ କୋଉଠି ବସିଛନ୍ତି, ବାପ ପୁଅ ଦି ଜଣ ଯାକ କୋଉଠି ବସି ପଡ଼ିଛନ୍ତି।
ମହାନ୍ତି, ଅଧ୍ୟକ୍ଷ ପଞ୍ଚାୟତ ସମିତି ଓଡ଼ାପଡ଼ା, ଶ୍ରୀମତୀ ରୀନାରାଣୀ ଖୁଣ୍ଟିଆ ପଟୁଆ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଗନ୍ଦିଆ, ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି କାମାକ୍ଷାନଗର, ଶ୍ରୀମତୀ ଚାରୁଲତା ମିଶ୍ର, ଅଧ୍ୟକ୍ଷ ପଞ୍ଚାୟତ ସମିତି କଙ୍କଡ଼ାବିଡ଼ା।
ଛୁଆ ଅଛନ୍ତି, ସବୁ ଡ୍ୟାନ୍ସ କରିବେ ଏବେ। ମୁଁ ଆସିଛି ଭାରି, କାହିଁକିନା ମୋ ପୁତୁରା ଆସିଛି, ତାର ଫଙ୍କସନ୍ ଅଛି ପଲ୍ଲୀଶ୍ରୀ ମେଳାରେ, ସେଇଥିପାଇଁ ମୁଁ ଆସିଛି।
ସମସ୍ତଙ୍କୁ ନିବେଦନ ରଖିବି।
ସୋନୁ, ସୋନୁ, ଇଆଡ଼େ ନା। ହାଇ କରିଦିଅ, ହାଇ କରିଦିଅ।
ସ୍ୱାମୀ ଆଙ୍ଗୁଳି ଧରିକି ଆସିବେ।
ଆସିଗଲା। ଟିକେ ହାଇ କରିଦିଅ, ହାଇ ସବୁ କରିଦିଅ। ହାଇ। କେତେ ସୁନ୍ଦର ଲାଗୁଛି। ନିଜ ହାତରେ ବୁଣା ହଉଛି ନା?
ଫ୍ରଣ୍ଟ ସାଇଡ଼୍ ଆସିବ, ବ୍ୟାକ୍ ସାଇଡ଼୍ ଆସିବ। ଚୁନି 2.5 ମିଟର ଆସିବ।
ଭଲ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି।
ଝାବେଲା ନାହିଁ।
ସେଗୁଡ଼ା ଭାଇ କ'ଣ ସାର୍ଟ ପ୍ୟାଣ୍ଟ କପଡ଼ା ଗୁଡ଼ା ଉପରେ ଯୋଉ ଟାଙ୍ଗି
ଡ୍ରେସ୍ ପିସ୍ ଅଛି।
ଏଟା ଚୁଡ଼ିଦାର ଖାଲି ନା କ'ଣ?
ନା।
ଦାଦା, ଏଇଟା।
ଫାଇନାଲି ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମୁଁ ବି ଏମିତି ଫ୍ରେଶ୍ ବି ହେଇନି। ବ୍ଲଗ୍ଟା ଆଣିବାର ନଥିଲା, କାହିଁକି ନା ଆଣିଲେ ଏଥିପାଇଁ କି ମୁଁ ଗଲି ପଲ୍ଲୀଶ୍ରୀ ମେଳାକୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ସେଇଥିପାଇଁ ମୁଁ ବ୍ଲଗ୍ଟା ଆଣିଲି। ଆପଣମାନେ ତ ଜାଣିଥିବେ, ଆଉ ଢେଙ୍କାନାଳର ହେଉଛି ଗଜଲକ୍ଷ୍ମୀ ପୂଜା ଆଉ ବରା ହେଉଛି ଫେମସ୍। କେମିତି ଲାଗିଛି ମୋ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଉ ପଲ୍ଲୀଶ୍ରୀ ମେଳାଟା କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ସୋ ଫାଇନାଲି ମୁଁ ଆଜି ବହୁତ ଖୁସି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମ ଢେଙ୍କାନାଳରେ ପଲ୍ଲୀଶ୍ରୀ ମେଳାରେ ରୋଜିସ୍ କିଚେନ୍ ତାଙ୍କ ଫୁଡ଼ଟି ପକେଇଛନ୍ତି, ଟ୍ରାଡ଼ିସନାଲ୍ ଫୁଡ଼୍ ପକେଇଛନ୍ତି। ଆଉ ବହୁତ ମାନେ ଖୁସି ଲାଗୁଛି ତାଙ୍କୁ ଆଜି ମିଟ୍ କରିକି ବି, ତାଙ୍କ ସାଙ୍ଗରେ କଥା ହେଇକି ବହୁତ ବଢ଼ିଆ ମାନେ କଥା ତାଙ୍କର, ମୋତେ ବହୁତ ହି ଖୁସି ଲାଗୁଛି। ପ୍ଲିଜ୍ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ପଲ୍ଲୀଶ୍ରୀ ମେଳା ଯାଇକି ରୋଜିସ୍ କିଚେନ୍ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ଅଛି, ପ୍ଲିଜ୍ ଯାଇକି ଆପଣମାନେ ମାନେ ଟେଷ୍ଟ କରିପାରନ୍ତି ଆଉ ଫ୍ୟାମିଲିକୁ ବି ନେଇକି ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଖାଇବା ତାଙ୍କର। ଖାସ୍ କରି ତାଙ୍କର ସବୁ ତ ତାଙ୍କର ମୁଁ ଖାଇଛି, ବହୁତ ହି ଟେଷ୍ଟି ଲାଗେ। ତାଙ୍କର ବେଷ୍ଟ ହେଉଛି ସବୁଠୁ ତାଙ୍କର କ୍ଷୀର ପୋଡ଼ ପିଠା ମୋତେ ହିଁ ଭଲ ଲାଗେ। ମୁଁ ଆଣେ ପ୍ରାୟତଃ, ମୁଁ ତାଙ୍କଠୁ ମୁଁ ଅର୍ଡ଼ର କରେ। ମୁଁ ପ୍ଲିଜ୍ ପ୍ଲିଜ୍ ଯାଇକି ତାଙ୍କଠୁ ମଗାନ୍ତୁ। ଦେଖନ୍ତୁ, ଆଜି ମୁଁ ଆଣିଛି, କାହିଁକି ନା ଝିଅମାନଙ୍କର ସଉକ ଥାଏ ଜିନିଷ ମାନେ ସବୁ ଜିନିଷପତ୍ର କିଣିବାରେ, ସେ ପଇସା ଥାଉ କି ନଥାଉ, ତାଙ୍କର ମାନେ କିଣିବାରେ ତାଙ୍କର ସଉକ ଥାଏ। ସେ କିଣିବାକୁ ଗଲେ ଅଟୋମେଟିକ୍ ପଇସା ଆସିଯାଏ, ହଁ ନା? ଦେଖନ୍ତୁ, ମୁଁ ଆଜି ବେଶୀ କିଛି କିଣିନି, ପୁଣି ଆଗକୁ ବି ଆହୁରି ଯିବି ଆଉ କ'ଣ କିଣାକିଣି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଜୁଏଲାରୀ ବକ୍ସ କେତେ ସୁନ୍ଦର ଲାଗୁଛି। ଏଇଟା ମାନେ ହାତରେ ତିଆରି ଏଇଟା ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ମୋତେ ଭଲ ଲାଗିଲା। ଆଉ ଗୋଟେ ଆଣିଛି ଏଇଟା ଗୋଟେ ଆଣିଛି। ଆଉ ବେଶୀ କିଛି ଆଣିନି, ଅଳ୍ପ ଆଣିଛି। ଝୁଣା ଆଣିଛି। ବାବା, ଆଉ ଗଲା ଆର ଜିନିଷଟା କୁଆଡ଼େ ଗଲା? ମୁଁ ସେତିକି ଆଣିଛି। ପୁଣି ଆଗକୁ ଯିବି, ପୁଣି ଆଣିକି ଆସିବି। ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ହେଇଛି। ଆଉ ସାତ୍ବିକ ବାବାଙ୍କର ମୂଳରୁ ଆସିବାର ମାନେ ଇଚ୍ଛା ହିଁ ହେଉନଥିଲା। ସେ ଖାଲି ଦୋଳି ପାଖରେ ହିଁ ରହିବେ। ସେ ତାଙ୍କୁ ଧରିକି ଆସିଛି, ତାଙ୍କର ଗୋଟେ ରାଗ ଗୋଟେ ହେଇଯାଇଛି। ଦେଖନ୍ତୁ ସେ ପିଲା କ'ଣ କରୁଛି ଏଠି। ବାବା, କ'ଣ କରୁଛ? ଟିକେ ହାଏ କରିଦିଅ ତ। ପ୍ଲିଜ୍ ଆସନ୍ତୁ, ଆମ ଲକ୍ଷ୍ମୀ ପୂଜା ଦେଖନ୍ତୁ। ତମେ ଆଜି କେତେ ଦୋଳି ଖେଳିଛ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ତ। ତମେ ଡେଲି ଯିବ ଖେଳିବ? ପଡ଼ିଯିବ। ସେ ଖାଲି ଦୋଳି ଖେଳିବ, ତାର ଆଉ କିଛି କାମ ନାହିଁ, ସେ ଖାଲି ଦୋଳି ଖେଳିବ। ହଉ, ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି, ଟାଇମ୍ ବହୁତ ହେଇଗଲାଣି। ପୁଣି କାଲି ସାତ୍ବିକ ବାବାଙ୍କର ସ୍କୁଲ ବି ଅଛି, ତା ମର୍ଣ୍ଣିଂରୁ ସେ ସ୍କୁଲ ଯିବେ। ଚାଲନ୍ତୁ ଆଉ ଯିବା ଫ୍ରେଶ୍ ହେଇଯାଇକି, ନିଦ ବି ଲାଗିଲାଣି, ଖାଇଦେଇକି ଶୋଇବା। ଆଉ ମୋ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.